ଆମେ ଜିତିଗନୁ ଫାଇନାଲ, ହାରିଗଲେ। ଇଏ ହାରିଗଲେ। ଚାଉଳ ଭେଦି ଦେଇଛି, ଚୁନା କରିବ ରଜ ପିଠା ପାଇଁ, କାଲିକି ପ୍ରସ୍ତୁତି ହେବ। ଏଠି ତାର ଡୁଡୁ ସୁଇଚ୍। ହାଇ ଡିଜିଟାଲ ପିଲାମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗର ସ୍ୱାଗତ ଜଣାଉଛି। ତ କିଛି ଦିନ ହେଲା ବ୍ଲଗ୍ ବନ୍ଦ ଥିଲା, ମୁଁ ବ୍ଲଗ୍ କରିପାରୁଥିଲିନି, କିଛି କାମ ବ୍ୟସ୍ତରେ ବ୍ଲଗ୍ ବନ୍ଦ କରିଦେଇଥିଲି। ତ ଆଜି ହେଲା ଜୁନ୍ 13 ତାରିଖ, ରାତି ପାଇନେ ରଜ। ତ ଦେଖିବା ରଜରେ କ'ଣ ହେଉଛି କ'ଣ ନାହିଁ, କାଲିକି ଜଣାପଡ଼ିବ। ଆଗ ଭଳିଆ ତ ରଜ ଆଉ ନାହିଁ। ତ ଏବେ ବି ଏ ଗାଁରେ ଏତେ ଛୁଆ ନାହାନ୍ତି, ସେ କଥା ନା। ଆଗ ଝୁଲଣା, ଆଗ ମାନେ ମଜାମସ୍ତି ହେନ୍ ତେନ୍ କିଛି ନାହିଁ। କେଉଁଠି କାଁ ଭାଁ କେଉଁଠି ଯଦି ପୁରା ମାନେ ଟିକେ ଗାଉଁଲି ଏରିଆ କନେ, ଯେଉଁମାନେ ଛୁଆ ସବୁ ରହୁଛନ୍ତି, ବେଶୀ ବିଦେଶ ଯାଉନାହାନ୍ତି, ଗାଁରେ ରହୁଛନ୍ତି, ତ ସେ ସେଠି ସବୁ ମଜା ପାଇବ। କିନ୍ତୁ ଏବେ ତ ସବୁ ଛୁଆ ଯେଉଁ ବିଦେଶକୁ ପଳାଉଛନ୍ତି, ବାହାରେ ସବୁ ରହି କାମ କରୁଛନ୍ତି, ଆଉ ଛୁଆ ତ ଗାଁରେ ରହୁନାହାନ୍ତି ବେଶୀ। ତ ସାଙ୍ଗସାଥି ଆଉ ବେଶୀ ବେଶୀ ମିଶିମାଶି ହେଉନାହିଁ। ତ ଯାହା ବି ହେବ ଦେଖାଯିବ 3 ଦିନ ରଜ କେମିତି କଟୁଛି। ତ ବହୁତ ଦିନ ତ ବ୍ଲଗ୍ ବନ୍ଦ ଥିଲା। ତ ଚାଲ ଦେଖିବା ଆଜିର ବ୍ଲଗ୍ଟି କେମିତି ଯିବ, ଯାହା ହେବ ବାଟେ ବାଟେ ଦେଖାଯିବ। ଟାଇମ୍ ଆସି ହେଲାଣି 11ଟା, 11:30। ମୁଁ ବହୁତ ଲେଟ୍ରେ ବ୍ଲଗ୍ ଆଜି ଷ୍ଟାର୍ଟ କରିଛି। ତ ଚାଲ ଦେଖିବା କିଏ କ'ଣ ସବୁ କରୁଛନ୍ତି। ଆମ ଝିଅଙ୍କ ସେ ରୁମ୍ର ନାଚୁଛନ୍ତି ସବୁ ଛୁଆ ମିଶିକି। ତାଙ୍କର ସେଇ ଦିନଠୁ ବୋଧେ ନାଚ ଚାଲିଛି, ବୋଧେ ଆସି 5-6 ଦିନ ହେଲାଣି ନାଚୁଛନ୍ତି। ମା କୁଆଡ଼େ ଗଲାଣି, ରୋଷେଇବାସ କରୁଥିଲା ଏଇଠି, କୁଆଡ଼େ ଗଲାଣି। ଓ ବାପା ତ କୁଆଡ଼େ ଯାଇଛନ୍ତି ନା କ'ଣ ବାହାରକୁ। ଦେଖିବା ଚାଲ ମା କ'ଣ ରୋଷେଇ କରିଛି, ଖାଇବା ଭୋକ ବି ଲାଗିଲାଣି। ବର୍ଷା କିନ୍ତୁ ପ୍ରବଳ ହେଇଛି, 3-4 ଦିନ ହେଲା ମେଘ ଡେଲି ହେଉଛି, ସବୁବେଳେ କାଦୁଅ ରହୁଛି, ସବୁଆଡ଼େ ପାଣି ଠିଆ ହେଇଛି, କାଦୁଅ କାଦୁଅ ଲାଗୁଛି। କିନ୍ତୁ ଯାହା ହଉ ଥଣ୍ଡା ଲାଗୁଛି, ଆଗ ଗରମ ଟିକେ କମିଯାଇଛି, ଏବେ ଟିକେ ଶାନ୍ତି ଲାଗୁଛି ଦିନଟାକ। ଆଗରୁ ବହୁତ ମାନେ ଗରମ ପାଇଁ ବହୁତ ହିଞ୍ଜାନ ହେଉଛି। ତ ଯାହା ଏବେ ଟିକେ ମେଘ ହେଲେ କ'ଣ ହେଲା, କାଦୁଅ ବାଦୁଅ ହେଲେ କ'ଣ ହେବ, କିନ୍ତୁ ଥଣ୍ଡା ଲାଗୁଛି। ମାନେ ଏତୁ କାଣୁ ମାନେ କେତେ 11ଟା 11:30 ହେଲାଣି, ମୁହଁ ସବୁ ଜଳନ୍ତାଣି, ଏତେ ଗରମ ହେଉଥିଲା। ଏଇସବୁ ବୁଢ଼ୀ ବୁଢ଼ୀ ସବୁ ଚାଲୁଛନ୍ତି, ନାଚ, ତାଙ୍କୁ ନାଚ ଦେଖ। ମୋବାଇଲ ନାହିଁ, ମୋବାଇଲ ଚାର୍ଜ ବସେଇଛି।
କେତେ ପରସେଣ୍ଟ?
ଏଇଟା ଅନ୍ଧାର ହେଇଛି ଆସୁଥିଲା, ଏତେ ଛୁଆ ନାଚୁଥିଲେ, କୁଆଡ଼େ ଗଲେ ସବୁ? ଛି, ତମେ ପୁଣି ନାଚିବ। ଆସିଥିଲେ ବୋଧେ 7-8 ଜଣ କି 10 ଜଣ ଭଳିଆ ଛୁଆ, ଧୀରେ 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 ସବୁ ହିଁ 4-5 ଜଣ ଅଛନ୍ତି। ଯାହା ତାଙ୍କର ଗୋଟେ ଖୁସି, ଯାହା ତ ନାଚୁଛନ୍ତି, ନିଜେ ନିଜେ ମୋବାଇଲ ଦେଖି ନାଚୁଛନ୍ତି। ହଁ, ଏବେ ଖାଇବା। କୁଆଡ଼େ ଯାଇଥିଲା ତାର ଆଇଲା ଏଇଖିଣି, ରୋଷେଇ ବାସ ସାରିଦେଇ କୁଆଡ଼େ ପଳେଇଥିଲା। କ'ଣ ସବୁ ରାନ୍ଧିଛି, ଚାଲ ଖାଇବା। ପଖାଳ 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 ସାଙ୍ଗରେ କ'ଣ ହେଇଛି ସବୁ ଆସିଗଲା। ପଖାଳ, ଭଜା, ଛେଚା ଚାଲିଛି, ବାଇଗଣ, ଟମାଟୋ, ବଡ଼ି, ଲଙ୍କା କୁଟା। ଆମର ବସି ଆସି ସବୁ ଲୁଡୁ ଖେଳୁଛନ୍ତି। ମା ଯେ ଗୋଟେ ଛୁଆ ଶୋଇଥିଲା, ତାକୁ ଡାକିକି ନେଇକି ଚାଲିଗଲେ। ଯାହା ହଉ, ଏଇଟା ମାନେ ରଜ, କିଏ ତାସ ଖେଳେ, କିଏ ଲୁଡୁ ଖେଳେ, ବସିକି ଖେଳୁଛନ୍ତି। ତାଙ୍କର ଆଉ ଜଣେ ସର୍ଟ ଅଛି। ଆଗରୁ 4-5 ଦିନ, 10 ଦିନ ଆଗରୁ ଆରମ୍ଭ ହେଇଯିବ ତାସ ଖେଳ, ଲୁଡୁ ଖେଳ। ହେଲେ ଏବେ ଏଇଖିଣି ନାହିଁ। ଖେଳିବେ ଯଦି ଏଇ ରଜ 2-3 ଦିନ ଖେଳିବେ, ତାପରେ 2-4 ଦିନ ଖେଳିବେ, ତାପରେ ବନ୍ଦ। ଧୀରେ ଧୀରେ ତାଙ୍କର ପବ୍ଲିକ୍ ବଢ଼ିଗଲେ, ଘେରିଗଲେଣି ଖେଳିବେ ବୋଲି। 3 ଜଣ ଖେଳୁଥିଲେ, ଫାଇନାଲି ମୁଁ ଖେଳିନି, ବସି ତାଙ୍କ ସହିତ। ଆର ବାଜିରେ ଇଏ ହାରିଗଲା। ପକେଇଦେଲୁ ଛଅ। ହଁ, ଦେ ମୁଁ ପକେଇ।
ମୁଁ ନେଇକି କାଜିକି ପକେଇଦେବି ଏକାଥରକରେ, ଆଉ କେହି ନ ପକ।
ଏଇଟା ଧାରରେ ପଡ଼ିଛି, ହବନି।
ଯା ହଉ।
ଖୋଲ।
4 3 4 3।
ଦୁଇ।
ଖୋଲିନି।
ଏଇଟା ଇଏ କରନି, ଦାନାଟା ଖେଳିଯିବ।
5, ମୋ 6 ପଡୁନି। 5 ଭାଗ ଭାଗ ତ ଭାଇ, 3 ପକେଇଦେବ, ମତେ କାଟିକି ଛଇଲାଟ କରିଦେବ ଏକାଥରକରେ। ଦେଖିଲା ପୁଟୁ ପଇଲା, ପୁଟୁ ପୁଟୁ ପୁଟୁ।
ଆମେ ଜିତିଗନୁ ଫାଇନାଲ, ହାରିଗଲେ। ଇଏ ହାରିଗଲେ। ଏତେ ଦିନ ପରେ, ବହୁତ ଦିନ ପରେ ମୁଁ ଆଜି ଲୁଡୁ ଖେଳିଲି। ତାସ ଖେଳିଛି, ଲୁଡୁ ଖେଳୁଥିଲିନି, ଆଉ ଖେଳିନି। ଯାହା ତାଙ୍କ ସାଙ୍ଗରେ ବସିକି ଗୋଟେ ବାଜି ଖେଳିଦେନି। ପୁଣି କ'ଣ ତାସ ଖେଳିବା? ମା ତାର ଆମର ଚୁନା ଚାଉଳ ଭେଦି ଦେଇଛି, ଚୁନା କରିବ ରଜ ପିଠା ପାଇଁ କାଲିକି ପ୍ରସ୍ତୁତି ହେବ। ଏଠି ତାର ଡୁଡୁ ଶୋଇଛି। ଡୁଡୁ ତୁ ଡୁଡୁ ନା ଡୁଡୁ ତୁ। ଇସ୍, ଲାଇଟ୍ଟା ଜଳୁଛି, ସେଇଟା ଟାଣୁଛି। ଆରେ ବାବା, ଭାବି ଆଜି ପେଶିବୁ ନା ଲୋ? କିଏ?
ମୁଁ କୋଉ ଚାଲି ପାରିବି, ମୋର ସକାଳୁ କାମ ସବୁ ସାରିଥାନ୍ତି ନା ଆଉ।
ତୁ ତୋର ଆଜି ମନେ ଥିଲାନି ପାଣି ନା ବୋଲି। କ'ଣ କରିବୁ ପୋଡ଼ ପିଠା? ହଁ।
ଇଡଲି ହଉ, ଚକୁଳି ହଉ।
ହୁଁ ହୁଁ ତାହେଲେ ତାର ଚାଲିଛି ପ୍ରସ୍ତୁତି।
ଖାଇବା ଖାଲି କରିଦିଅନ୍ତୁ ମାଛ।
ହଁ, ମାଂସ ଫାଂସ ଯଦି ହେବ ପୁଣି ପିଠା ବେଶୀ ଖାଇହେବନି। ଦେଖିବା, 3 ଦିନ କ'ଣ କ'ଣ ମାଂସ ଖାଇବେ ନା, କାଲି ଦିନଟା ଯାହା ଖାଲି ଆଇଁଷ ଖାଇବେ।
ସେଇଟା ଦେଖିଟା।
ଆରମ୍ଭ ହେଇଗଲା ଚୁନା ପେଶିବାର। ମା ସବୁ ସରି ସାରିଲାଣି, ନେଇକି ଆସିଛି। ସେ ତାଙ୍କର ବସିକି ପାଠ ପଢ଼ି ଟ୍ୟୁସନ୍ ଜଷ୍ଟ ହେବେ, ଆସିବେ ତାଙ୍କ ସାର୍। କେତେବେଳେ ଟାଇମ୍ ହେଲାଣି? 7:30 ହେଲାଣି। କେତେବେଳେ ତା କାମ ସାରିବ କେଜାଣି, ଦେଖିବା କେତେବେଳେ ସରୁଛି। ଏକୁ ପେଶିକି ପେଶିକି କ'ଣ କରିବେ? ପିଠଉ କରିକି। ଧୂଆଁ କାହିଁକି ଆସିଗଲେ ସାରେ? ଧୂଆଁଟା ଟାଣୁଛି। ମାର ତାର ଏପର୍ଯ୍ୟନ୍ତ କାମ ସରିନି, ତାର ଲାଗିଛି ସେଇଟାର। ଆସିକି 9:30 ହେଇଗଲାଣି। ଭାତ ବାଢ଼ିଲୁଣି ନା? ଚାଲ ଖାଇଦେବା, ଟାଇମ୍ ଆସିଗଲାଣି ତ 9:30, ଭୋକ ବି ଲାଗିଲାଣି। ତାର ଆହୁରି କାମ କ'ଣ ଅଛି? କ'ଣ ସବୁ ନଡ଼ିଆ ଫଡ଼ିଆ ଛଡ଼େଇ ସବୁ ରଖିଛି। ଏଇଟା କ'ଣ ଲୋ? ସେ ଚାଉଳ ଖୁଦ। ତାର ବସିକି ଆହୁରି ପଢ଼ୁଛି। କେମିତି ଆଜି ଏତେ ପର୍ଯ୍ୟନ୍ତ ପଢ଼ୁଛି କି ଆଣି? ଟ୍ୟୁସନ୍ ସରିଲା ପରେ ତ ଡିଆଁ ମାରି ପଳଉ, ପଢ଼ୁଛି, ବସିକି ପଢ଼ୁଛୁ।
ସାଙ୍ଗମାନେ, ରଜ ପାଖ ଦେଇଦେଇଛ ନା, ଆଜି କରିଦିଅ ବୁଲି।
ଇସ୍।
ମୋବାଇଲ ଧରିକି ରାଗି ରଖିଦେଇ ସେଇଠି ବଇ
କ'ଣ କହୁଛୁ?
ଆସିଗଲା ସବୁ ସଜ, ଭାତ ଖିଆଯିବ। ଚାଲ ଖାଇ ପିଇ ଦେଇ ଶୋଇପଡ଼ିବା। ସକାଳୁ ତ ରାତି ପାଇଁ ରଜ, ଦେଖିବା କ'ଣ ହେଉଛି, କିଭଳିଆ ଦିନ କଟୁଛି ରଜର। ଚାଲ, ଆଜିର ବ୍ଲଗ୍ ମୁଁ ଏଇଟା କରି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ବାଏ।